ବିଭିନ୍ନ ସମୟରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। କେତେବେଳେ ହାତୀ ଧନଜୀବନ ନଷ୍ଟ କରୁଛି ତ କେତେବେଳେ ଫସଲ ନଷ୍ଟ କରୁଛି। ଏହାକୁ ନେଇ ବନ ବିଭାଗର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଅନୁଗୋଳ ଜିଲ୍ଲା ଏଫସିଆଇ ସେକ୍ସନ ଅଧୀନସ୍ଥ ଗଡସନ୍ତ୍ରୀ କାର୍ଯ୍ୟାଳୟରେ ବନବିଭାଗର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାତୀ ଉପଦ୍ରବରେ ଅଞ୍ଚଳବାସୀଙ୍କର କିପରି ଜୀବନହାନି ହେବ ନାହିଁ, ଗ୍ରାମସ୍ତରରେ ସମସ୍ତ ସଦସ୍ୟ ଜନସାଧାରଣଙ୍କୁ କିପରି ସଚେତନ କରାଇବା ସହିତ ନିଜେ ସୁରକ୍ଷିତ ରହିପାରିବେ, ସେ ନେଇ ରେଞ୍ଜର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 85 ଜଣ ଗଜସାଥୀଙ୍କୁ କାର୍ଯ୍ୟରତ ପୋଷାକ, ପାଣି ବୋତଲ ଓ ଟର୍ଚ୍ଚ ଲାଇଟ୍ ପ୍ରଦାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ରେଞ୍ଜର ସୁକାନ୍ତି ଦେଇ, ଫରେଷ୍ଟର କୁଶଧ୍ଵଜ ନାୟକ, ପିପୁଲ ଫର ଆନିମଲ ସଦସ୍ୟ କୁନା ସାହୁ, ଗଜମିତ୍ର ସଦସ୍ୟ, ଫରେଷ୍ଟ ସ୍କ୍ୱାଡ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।